ନିର୍ବାଚନକୁ ଦୃଷ୍ଟିରେ ରଖି ତତ୍ପରତା ଦେଖାଇଛି ବଲାଙ୍ଗୀର ଟାଉନ ପୋଲିସ, ଯେଉଁଥିରେ ଜବତ ହୋଇଛି ବିପୁଳ ପରିମାଣର ବିଦେଶୀ ମଦ। ଆଜି ସକାଳ ସମୟରେ ବଲାଙ୍ଗୀର ଆରଟିଓ ଛକ ପାଖରେ ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ ବ୍ଲକିଂ ଚାଲିଥିବା ସମୟରେ ଏକ ଅଟୋ ଗାଡ଼ିରୁ ବେଆଇନ ଭାବେ ଚାଲାଣ କରାଯାଉଥିଲା 875 ବୋତଲ, ପ୍ରାୟ 476 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ। ଏହି ମାମଲାରେ ଅଟୋ ଡ୍ରାଇଭର ବଲାଙ୍ଗୀର ସାଗରପଡ଼ାର ଜିତେନ୍ଦ୍ର ପ୍ରଧାନଙ୍କ ସହ ବିଦେଶୀ ମଦ ଚାଲାଣ କରୁଥିବା ଝାଡ଼ଖଣ୍ଡର ମୂଳନିବାସୀ ତଥା ବିଜାଖମାନରେ ଏବେ ରହୁଥିବା ରାଜକିଶୋର ଗୁପ୍ତାଙ୍କୁ ଗିରଫ କରାଯାଇଛି।
ବ୍ଲକିଂ ସମୟରେ ଗୋଟେ ଅଟୋ ଗାଡ଼ି ଧରାପଡ଼ିଛି। ସେଥିରେ ଦୁଇ ଜଣ ଲୋକ, ଜିତେନ୍ଦ୍ର ପ୍ରଧାନ ଯିଏକି ଅଟୋ ଡ୍ରାଇଭର, ତା ସାଙ୍ଗରେ ଆଉ ଜଣେ ରାଜକିଶୋର ଗୁପ୍ତା, ଯିଏକି ଅଟୋରେ ପ୍ରାୟ 857 numbers of different brands foreign liquor, ଯାହାର ଟୋଟାଲ କ୍ୱାଣ୍ଟିଟି ହେବ 427.05 litres, ସେଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରୁଥିଲେ।
ତେବେ ବିଦେଶୀ ମଦ ଚୋରାଚାଲାଣରେ ବ୍ୟବହୃତ ଏକ ଅଟୋକୁ ଜବତ କରିଛି ବଲାଙ୍ଗୀର ଟାଉନ ପୋଲିସ, ଯାହାକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ତେବେ ବିଜାଖମନ ସ୍ଥିତ ଫରେନ୍ ଲିକର ଦୋକାନରୁ ଜବତ ହୋଇଥିବା ମଦ ଅଣାଯାଇଥିବା ବେଳେ ଚନ୍ଦନବାଟି ଅଞ୍ଚଳର ବିଭିନ୍ନ ସ୍ଥାନରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଅଭିଯୁକ୍ତ ଜଣକ ମଦ ଆଣୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁଙ୍କ ସହ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।